ଚିଲିକାରେ 35ଟି ବେଆଇନ ମାଛଧରା ବୋଟ୍ ଜବତ ହୋଇଛି। ବୋଟ୍ ଜବତ କରିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପେଟ୍ରୋଲିଂ ଟିମ୍। ନିଷିଦ୍ଧ ନଳବଣ ଅଞ୍ଚଳରେ ମାଛ ଧରୁଥିବା ବେଳେ ବୋଟ୍ ଜବତ କରିଛନ୍ତି ଚିଲିକା କର୍ତ୍ତୃପକ୍ଷ। ଗଛରୁ ପଡ଼ି 10 ବର୍ଷର ବାଳକର ମୃତ୍ୟୁ। ବୌଦ୍ଧ ଦୁର୍ଗାପ୍ରସାଦ ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତ ବାଳକର ନାଁ ରାଜଦୀପ ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଜାମୁକୋଳି ଖାଇବା ପାଇଁ ରାଜଦୀପ ଗଛରେ ଚଢ଼ିଥିବା ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ବିଷ ପିଇ ଫଳ ବ୍ୟବସାୟୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗଜପତି କାଶୀନଗର ହାଡୁଭାଙ୍ଗି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଫଳ ବ୍ୟବସାୟୀ ପି ରମେଶ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପାରଳାଖେମୁଣ୍ଡି ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ବାରମ୍ବାର ତାଙ୍କ ଦୋକାନ ଉଚ୍ଛେଦ କରାଯିବା ଯୋଗୁଁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
2 महीने से हम लोग घूम रहे हैं, कुछ भी काम नहीं हो रहा है। वो प्राइवेट आदमी का बात सुन के ऑफिसर लोग पूरा चुप हो जा रहे हैं। क्यों एसपी सर क्यों चुप हो जा रहे हैं, आईसी क्यों चुप हो जा रहा है, कलेक्टर सर क्यों चुप हो जा रहे हैं? ये हमको न्याय नहीं मिल रहा है। हम जहर खाने से इधर मर जाएंगे, जगह उन लोग लेने से ले जाओ, हमको इधर समाधि करके हमारा जगह तुम ले लो करके जहर पिए सर।
ଦେବଗଡ଼ ଜିଲ୍ଲାରେ ଭୂମିହୀନଙ୍କୁ ଘରଡିହ ଓ ଆଦିବାସୀଙ୍କୁ ଜମିପଟ୍ଟା ପ୍ରଦାନରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ଅଭିଯୋଗ କରି ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି 6 ଘଣ୍ଟିଆ ରାସ୍ତାରୋକ କରାଯାଉଛି। ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, କୋର୍ଟ ବନ୍ଦ ରହିଛି। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ୟାମ ହେମ୍ବ୍ରମ ଏନେଇ ସୂଚନା ଦେଇଥିଲେ। ଆଠଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉପରକୁ ବୋମାମାଡ଼ ଘଟଣାକୁ ନେଇ ରାଜନୀତି ସରଗରମ। ବୋମାମାଡ଼ ଘଟଣାରେ ବିଧାୟକଙ୍କ ହାତ ଥିବା ଅଭିଯୋଗକୁ ନେଇ ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଧାୟକଙ୍କ ଲୋକପ୍ରିୟତା ବଢୁଥିବାରୁ ବିରୋଧୀ ଏହାକୁ ଗ୍ରହଣ କରିନପାରି ବଦନାମ କରିବାକୁ ଉଦ୍ୟମ କରୁଥିବା ବେଳେ ଦଳ ପକ୍ଷରୁ କୁହାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଆଠଗଡ଼ ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ରାଉତ, ଏନ୍ଏସି ସଭାପତି ପ୍ରଦୀପ୍ତ କୁମାର ଦାସ, ବିଜେଡି ମହିଳା ଏନ୍ଏସି ସଭାପତି, ବିଜେଡି ଯୁବ ସଭାପତି ରାକେଶ ଦାସ ପ୍ରମୁଖ କହିଛନ୍ତି। ଆଠଗଡ଼ରେ ବ୍ୟାପକ ଦୁର୍ନୀତିକୁ ନେଇ ବିଜେଡି ଯୁବ କଂଗ୍ରେସ ଯୁବ ସଂଗଠନଙ୍କ ନେତୃତ୍ୱରେ ଧାଇପୁର ସରପଞ୍ଚ, ରାଧାଗୋବିନ୍ଦପୁର ସରପଞ୍ଚ ଏବଂ ଶତାଧିକ ବିଜେଡି କର୍ମୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ସମୟରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଉପରକୁ 3ଟି ବୋମା ମାଡ଼ ହୋଇଥିଲା।
ଆଠଗଡ଼ର ଲୋକପ୍ରିୟ ବିଧାୟକ ବିଗତ 27 ବର୍ଷ ଧରି ଲୋକମାନଙ୍କର ସେବା କରିଆସୁଛନ୍ତି। ସେଠି ହିଂସାର ସ୍ଥାନ ନାହିଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ମୁଁ ପୁଣି ଥରେ ବିଜୁ ଜନତା ଦଳ ସଭାପତି ହିସାବରେ ଦଳ ତରଫରୁ ଏହି କାର୍ଯ୍ୟକ୍ରମକୁ ନିନ୍ଦା କରୁଛି।
ଶିଶୁ ନିର୍ଯାତନା ରୋକିବାକୁ ରାଜ୍ୟ ସରକାରଙ୍କ ପରିରଥ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀରେ ପହଞ୍ଚିଛି। ସେଠାରେ ପରିରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଧୁସୁରୀ ହନୁମାନ ଛକରେ ପରିରଥକୁ ଅଞ୍ଚଳବାସୀ ସ୍ୱାଗତ କରିଥିଲେ। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କ ସମେତ ବହୁ ଲୋକ ଏଥିରେ ଅଂଶଗ୍ରହଣ କରିଥିଲେ। ପରିରଥ ଭଦ୍ରକ ଜିଲ୍ଲାରେ 11 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ବୁଲିବ। ଶିଶୁମାନଙ୍କୁ ନାଚ ଗୀତ ମାଧ୍ୟମରେ ସଚେତନତା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଲୋକପ୍ରିୟ ବିଧାୟକ ବିଗତ 27 ବର୍ଷ ଧରି ଲୋକମାନଙ୍କର ସେବା କରିଆସୁଛନ୍ତି। ସେଠି ହିଂସାର ସ୍ଥାନ ନାହିଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ମୁଁ ପୁଣି ଥରେ ବିଜୁ ଜନତା ଦଳ ସଭାପତି ହିସାବରେ ଦଳ ତରଫରୁ ଏହି କାର୍ଯ୍ୟକ୍ରମକୁ ନିନ୍ଦା କରୁଛି।
ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ରାଜ୍ୟ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ସଚେତନତା ପରୀ ଏକ୍ସପ୍ରେସ୍ ଦେବଗଡ଼ ଜିଲ୍ଲା ପହଞ୍ଚିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିରଥକୁ ବ୍ୟାପକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦେବଗଡ଼ ବିଧାୟକ ନିତେଶ ଗଙ୍ଗଦେବ, ଏସ୍ପି ଅନୁପମା ଜେମ୍ସ, ଅତିରିକ୍ତ ଜିଲ୍ଲାପାଳ ଧରମ ହାସଦା ସବୁଜ ପତାକା ଦେଖାଇ ଜିଲ୍ଲାରେ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ପୋଲିସ ବ୍ୟାଣ୍ଡ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ସାଂସ୍କୃତିକ ଦଳ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ନେଇ ନଗର ପରିକ୍ରମା କରିବା ପରେ ସ୍ଥାନୀୟ ଟାଉନ ହଲଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଜି ଏହି ରଥ ବାରକୋଟ ଥାନାରେ ବିଭିନ୍ନ ଗ୍ରାମ ବୁଲି ଜନସାଧାରଣଙ୍କୁ ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି।
ଗୋଟେ ରାଲି करके ଆମେ ଗାଡ଼ିଟା ଫ୍ଲାଗ ଅଫ୍ କରିଲୁ ଫ୍ରମ୍ କଲେକ୍ଟରେଟ୍। ଗୋଟେ ଆରାଉଣ୍ଡ 1 କିଲୋମିଟର ରାଲି ବାହାରିଲୁ। ଆରାଉଣ୍ଡ 500 ଲୋକ ପାର୍ଟିସିପେଟ୍ କରିଥିଲୁ। ପାର୍ଟିସିପେସନ୍ ଥିଲା ସ୍କୁଲ ପିଲାମାନେ, NCC cadets, ANM workers, nursing students, SHG members, ସେମାନଙ୍କର ପାର୍ଟିସିପେସନରେ ସେ ରାଲିଟା ଟାଉନ୍ ହଲ୍ ତକ ଆସିଲୁ और ଟାଉନ୍ ହଲ୍ରେ ଗୋଟେ ଫଙ୍କସନ୍।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ଗାଁରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ ଓ ମାରପିଟରେ 6 ଜଣ ଗୁରୁତର ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଡ଼ଗାଁରେ ଶେଖ ରସେଲ ଓ ତାଙ୍କ ସମ୍ପର୍କୀୟ ଭାଇ ଶେଖ ହନିଫଙ୍କ ମଧ୍ୟରେ ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ଉଭୟ ପରିବାର ଲୋକେ ମାରଣାସ୍ତ୍ରରେ ଉଭୟ ଗୋଷ୍ଠୀକୁ ଆକ୍ରମଣ କରିଥିଲେ। ଫଳରେ ଉଭୟ ପରିବାରରୁ ମୋଟ 6 ଜଣ ଗୁରୁତର ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା କନିକାର ବ୍ରାହ୍ମଣୀ ଢାବା ନିକଟରେ କମାଣ୍ଡର ଓ ଟ୍ରେଲର ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି ଓ ଜଣେ ଗୁରୁତର ହୋଇଛନ୍ତି। କନିକାରୁ ହେମଗିରିକୁ ଆସୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରେଲରଟି କମାଣ୍ଡର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ କମାଣ୍ଡରରେ ବସିଥିବା 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ହେମଗିରି ଡାକ୍ତରଖାନାକୁ ପଠାଇବା ସହ ଗୁରୁତରଙ୍କୁ ସୁନ୍ଦରଗଡ଼ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରେଲର ଚାଳକ ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ କରୁଆବାହାଲ ଗ୍ରାମରେ ବଜ୍ରାଘାତରେ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। ଯୁବତୀ ଜଣକ ଛେଳି ଚରାଇବାକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ମୃତକ କରୁଆବାହାଲର ଅନିତା ବେଙ୍ଗରା ବୋଲି ଜଣାପଡ଼ିଛି। ବ୍ରାହ୍ମଣୀ ନଦୀରୁ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ରାଜନଗର ମାଟିଆମଙ୍ଗଳା ନିକଟରୁ ମୃତଦେହ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ମୃତ ଯୁବକ ଆଳି ଦିନିଆରୀ ଗାଁର ବିଜୟ ପାତ୍ର ବୋଲି ସନ୍ଦେହ କରାଯାଉଛି। କିଭଳି ପରିସ୍ଥିତିରେ ଯୁବକଙ୍କର ମୃତ୍ୟୁ ଘଟିଲା ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ଅନୁଗୁଳ ଜିଲ୍ଲା ଶାବଳଭଙ୍ଗା ଗାଁରେ ଅଗ୍ନିକାଣ୍ଡ ଘଟି 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ସମସ୍ତେ ଶୋଇଥିବା ବେଳେ ରୋଷେଇ ଘର ଚୁଲିରୁ ନିଆଁ ଲାଗି ଗାଁର ବିଜୟ ପ୍ରଧାନ ଓ ଅଜୟ ପ୍ରଧାନଙ୍କର 8 ବଖରା ଘର ପୋଡ଼ିଯାଇଛି। ଅନୁଗୁଳର ଦମକଳ ବାହିନୀ ନିଆଁ ଲିଭାଇଥିଲା। ହେଲେ ସେତେବେଳକୁ ଘର ଭିତରେ ଥିବା ଧାନ, ଚାଉଳ, ଲୁଗାପଟା, ବାସନକୁସନ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ବିପନ୍ନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କ୍ରୀଡ଼ା ବିଭାଗୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ହୋଇଥିବା କ୍ରୀଡ଼ାବିତ୍ମାନଙ୍କୁ ବୈଠକରେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବା ସହିତ ଗୋଟିଏ ସୁଇମିଂ ପୁଲ ନିର୍ମାଣ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ମାସ ପ୍ରଥମ ସପ୍ତାହରେ ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତା ପାଇଁ ଦିଆଯାଇଥିବା ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଛି। ଶ୍ରୀଜୀଉଙ୍କ ରଥ ନିର୍ମାଣର ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କାମରେ ବ୍ୟସ୍ତ ମହାରଣା ଓ ଭୋଇ ସର୍ଦ୍ଦାର। ରଥର ପ୍ରଥମ ଫାଉଣ୍ଡେସନରେ କଣଗୁଜ ସହ ଦଣ୍ଡା ଯୋଡ଼ାଯିବା ସହ ଗୁଜ ଖଞ୍ଜାଯିବା ପରେ ଗୟଳ ଭିଡ଼ାଯିବ ପରେ 21ଟି ଅଖ ଉପରେ 40 ଫୁଟିଆ ଦଣ୍ଡା ରଖାଯିବ। ଏହାପରେ ଗୁଜ ଓ ଗୟଳ ଭିଡ଼ାଯିବା ପରେ ପଡ଼ିବ ଭୂଇଁ ରଥ। ଏହାପରେ ନନ୍ଦିଘୋଷ ରଥରେ 9ଟି, ଦେବୀ ଦଳନ ରଥରେ 7ଟି ଏବଂ ତାଳଧ୍ୱଜ ରଥରେ 9ଟି ଦଣ୍ଡା ପଡ଼ି ତା ଉପରେ ରଥ ଠିଆ ହେବ। 5ଟି ଦଣ୍ଡା ନିର୍ମାଣ ସହ ସେଥିରେ ନିରାଡ଼ି ଓ ଜଳଯନ୍ତ୍ର ଲଗାଯାଇଛି। ଫାଶୀ ଓ ଧଉରା କାଠର ଚକ ଅଖ ନିର୍ମାଣ କରାଯାଏ ଏବଂ କେବଳ ଧଉରା କାଠରେ ନିର୍ମିତ ହେଉଛି ଦଣ୍ଡା। ଦଣ୍ଡା ବସିବା ପରେ ରଥ ଚକ କଡ଼ରେ 20 ଫୁଟିଆ ମୁହାଁଟ ପିଟା ଯିବାକୁ ନେଇ ମହାରଣାମାନେ ବେଶ ତତ୍ପର ରହିଛନ୍ତି।
ତାର ଚକ ଅଖ ଉପରେ କରି ଯେଉଁ ଦଣ୍ଡା ଆମର ସେଟିଂ ହୁଏ, ସେଇଟା ହେଲା ଆମର 5 ଦଣ୍ଡା, ଏପଟେ 4, ସେପଟେ 4, 9ଟା ଦଣ୍ଡା। 9ଟା ଦଣ୍ଡା ପରେ ପାଶ ମୁହାଁଟ, ସେଇଟା ହେଲା ଆମର ମୁଖ୍ୟ କାମ। ସେଇଥିରୁ ସେଇ ଦଣ୍ଡା କାମରେ ଯଦି କୌଣସି ସୂତ୍ର ଭୁଲ ହେଇଯାଏ, ତାହେଲେ ଆମେ ରଥ ବନେଇବାରେ, ଆମର ଯେଉଁ 55 ଫୁଟ ରଥ ହୁଏ, ତାହେଲେ ରଥ ବନେଇବାରେ ଆମେ ସମ୍ପୂର୍ଣ୍ଣ ଅସମର୍ଥ ହେଇଯିବୁ। ଆମର ଦଣ୍ଡା କାମ ସମ୍ପୂର୍ଣ୍ଣ ହୋଇଯାଇଛି।
ଆମର ଚକ କାଲି ସେଟିଂ କରାହେଇଯାଇଛି। ସେଟିଂ ଅର୍ଥ ଥାକ କରାହେଇଯାଇଛି, ଯାହା ଯେଉଁ ପୋଜିସନରେ ରହିବା କଥା ସେ ରଖାହେଇଛି। ଏବଂ ଆଜି ତାର ମେଣ୍ଢି ଆସିଛି। ମେଣ୍ଢି ବୋଲି ଗୋଟେ ଗୁଣ୍ଠି ବୋଲି ଗୁଣ୍ଠି ଟାଇପ୍ର, ଜଗ୍ ଟାଇପ୍ର, ସେଇଟା ସେ ଅଖ ତଳେ ଲାଗିବ, ଅଖ ବାଗ ବୁଲା ହେବ। ସେଇଟା ଅଖ ତଳେ ଲାଗି ସାରିଲା ପରେ ଆଉ ଆଜି ଦଣ୍ଡା କାମ।
ଆସନ୍ତା 3 ବର୍ଷରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନରେ କାର୍ଯ୍ୟ ଶେଷ ହେବ, କିନ୍ତୁ ରାଜ୍ୟ ସରକାର ଜମି ଯୋଗାଇ ଦେବା ଆବଶ୍ୟକ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର 280 କିଲୋମିଟର ମଧ୍ୟରୁ 80 କିଲୋମିଟର ଲାଇନ କାମ ସରିଛି। ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିବା ବେଳେ ବଲାଙ୍ଗୀରରୁ ଭଇଁସାପଲ୍ଲୀ ପର୍ଯ୍ୟନ୍ତ କାମ ଶେଷ ହୋଇଛି। ଚଳିତ ବର୍ଷ ବଲାଙ୍ଗୀରରୁ ଭଇଁସାପଲ୍ଲୀ ପର୍ଯ୍ୟନ୍ତ ରେଳ ଚଳାଚଳ ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ଓ ପାରାଦୀପ ହରିଦାସପୁର ରେଳ ଲାଇନ ମଧ୍ୟରେ ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ହରିଦାସପୁର ରେଳ ଲାଇନ ଏକ ପ୍ରମୁଖ ରେଳ ଲାଇନ। ଚଳିତ ଥର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ରେଳ ଚଳାଚଳ କରିବା ପାଇଁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ସେହିପରି ବଲାଙ୍ଗୀର ସହରରେ ବାଇପାସ୍ ନେଇ ମଧ୍ୟ ଜାତୀୟ ରାଜପଥ ପ୍ରାଧିକରଣ ସହ ଆଲୋଚନା କରିଥିଲେ ଧର୍ମେନ୍ଦ୍ର।
ଜଣେଇଲା, ଯେତେ ଜଲ୍ଦି ରାଜ୍ୟ ସରକାର ଜମି ଉପଲବ୍ଧ କରିବେ ସେତେ ଜଲ୍ଦି ଆମେ ପ୍ରକଳ୍ପ କ୍ରିୟାନ୍ୱୟନ କରିବୁ। ଆର୍ଥିକ ପ୍ରବନ୍ଧନ ଅଛି ଆମ ପାଖରେ। ଆଉ ଗୋଟିଏ ବଲାଙ୍ଗୀର ସମ୍ପର୍କରେ ପ୍ରମୁଖ ବିଷୟ ଆଜି ଆଲୋଚନା ହେଲା, ସେତେବେଳେ ବନ୍ଧୁମାନେ ସେଟାକୁ ଉଠେଇଥିଲେ। ବଲାଙ୍ଗୀରର ବାଇପାସ୍, ବଲାଙ୍ଗୀର ବାଇପାସ୍ ପାଇଁ ଯେଉଁ ପ୍ରାରମ୍ଭିକ ଆକଳନ ହେଇଥିଲା ତାଠୁ ଢେର ଗୁଣା ଅଧିକା ଏମାଉଣ୍ଟ ଆଉ ଥରେ ଡିମାଣ୍ଡ ହେଇଛି। ତାକୁ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଉଭୟ ଆଉ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଭିତରେ। ରାଜ୍ୟ ସରକାରର ଯେଉଁ ଜମି ଅଧିଗ୍ରହଣକାରୀ ଅଧିକାରୀମାନେ ଯେତେ ଜଲ୍ଦି ସେ ପ୍ରୋସେସକୁ ପୁରା କରିକି ଭାରତ ସରକାର ସାମ୍ନାରେ ସେ ପ୍ରୋସେସକୁ ରଖିବେ, 15 ଦିନ ଭିତରେ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୋଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ତରଫରୁ ତାକୁ ଅନୁମତି ଦେଇ ଦିଆଯିବ। ସେ କଥା ଆଜି ଚର୍ଚ୍ଚାରେ ବାହାରିଲା।
ଜଗତସିଂହପୁରରେ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଏରସମା ପୋଲିସ ଉଭୟଙ୍କୁ ଗିରଫ କରିବା ସହ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, 11,000 ଟଙ୍କା ଓ ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲିକୁଦା ଅଞ୍ଚଳର ରାକେଶ ଦାସ ଓ ନାରାୟଣ ମଲ୍ଲିକ। ଏମାନଙ୍କ ନାଁରେ ପୂର୍ବରୁ ଅନେକ ମାମଲା ଥିବା ପୋଲିସ କହିଛି। ବୁଧବାର ଗଡ଼ହରିଶପୁର ଗାଁରୁ ଏକ ଘରୋଇ କମ୍ପାନୀର କର୍ମଚାରୀ ଟଙ୍କା ଆଦାୟ କରି ଫେରୁଥିବା ବେଳେ ସାହାଡ଼ା ବେଦେ ନିକଟରେ ଲୁଟ୍ର ଶିକାର ହୋଇଥିଲେ।
ସାଙ୍ଗରେ ଗୋଟେ ମୋଟର ସାଇକେଲ ଥିଲା और ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ और ଦୁଇଟା ଆମ୍ୟୁନିସନ୍ ବି ସିଜ୍ ହେଇଛି। ତାଙ୍କୁ ଦୁଇ ଜଣକୁ ଆମେ ଭେରିଫାଇ କଲେ, ତାର ଆଇଡେଣ୍ଟିଟି ଜଣାପଡ଼ିଲା। ଗୋଟେ ନାରାୟଣ ମଲ୍ଲିକ ଗୋଟେ और ରାକେଶ ଦାସ, ଦୁଇ ଜଣଙ୍କର ଘର ଅଛି ବାଲିକୁଦା ଏରିଆରେ। ତାପରେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଭେରିଫାଇ କଲେ, ତାର ବହୁତ କେସେସରେ ଇନଭଲଭମେଣ୍ଟ ଅଛି, ଆରାଉଣ୍ଡ 9ଟା କେସ୍ରେ ଯୋଉଠି ଜିଲ୍ଲାରେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ପୋଲିସ ଏକ ଆନ୍ତଃଜିଲ୍ଲା ଡକାୟତି ଦଳକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖଜୁରପଡ଼ାର ମୁକୁନ୍ଦ ବାଗ ଓ ବବଲୁ ବାରିକ ଏବଂ ମିନପାଲି ଗାଁର ସଞ୍ଜୁ ସୁନା। ଡକାୟତ ଦଳଠାରୁ 4ଟି ବାଇକ୍, ବହୁ ସୁନା ଗହଣା ଜବତ କରିଛି ପୋଲିସ। ଏହି ଡକାୟତ ଦଳ ସଇଁତଳା, ଟିଟିଲାଗଡ଼, ସିନ୍ଧେକେଲା ଅଞ୍ଚଳରେ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିଲେ। ଏନେଇ ଟିଟିଲାଗଡ଼ ଏସ୍ଡିପିଓ ସରୋଜ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଡକାୟତି ଦଳରେ ଅଧିକ ସଦସ୍ୟ ଥିବା ପୋଲିସ ସନ୍ଦେହ କରୁଛି। ଗିରଫ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଏନେଇ ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ତିଆରି ହେଉଛି, ଛାତ ଉପରେ ଶୋଉଛି ବବଲୁ ସାଙ୍ଗ ବୋଲି ସଠିକ୍ ଖବର ପାଇକିରି ଆମେ ସେଠି ଯାଇକିରି ତାକୁ ଛାତ ଉପରୁ ଧରିକିରି ଆଣିଲୁ। ତାପରେ ସବସିକ୍ୱେଣ୍ଟଲି ତାଙ୍କର ଆସୋସିଏଟ୍ ସଞ୍ଜୟ ସୁନା ମଧ୍ୟ ଧରା ହେଲା। ଏମାନେ ବିଭିନ୍ନ ବର୍ତ୍ତମାନ କରେଣ୍ଟ କେସ୍ରେ 8ଟା କେସ୍ରେ ଇନଭଲ୍ଭ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାଳଣିଆ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଅନିୟମିତତାର ଭିଜିଲାନ୍ସ ଖୋଳତାଡ଼। ଭଦ୍ରକ ଭିଜିଲାନ୍ସ ବିଭାଗର ଏକ 5 ଜଣିଆ ଟିମ୍ ଗୁରୁବାର ପ୍ରଥମେ ଶାଳଣିଆ ପଞ୍ଚାୟତ କାର୍ଯ୍ୟାଳୟରେ ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ଥିବା ପ୍ରକୃତ ହିତାଧିକାରୀଙ୍କ ଅଭିଯୋଗର ତଦନ୍ତ କରିଛି। ଭଦ୍ରକ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଗ୍ରାମ ପଞ୍ଚାୟତରେ ଘୋଟାଲା ହେଇଛି ବହୁତ ପ୍ରକାର ଇନ୍ଦିରା ଆବାସ ଯୋଜନା ଏବଂ ବିଜୁ ପକ୍କା ଘର। ତାର ବି ଦୁଇଥର ବି ଆସିଥିଲେ, ଆମେ ବାଲେଶ୍ୱର ଯାଇଥିଲୁ ଏହାର କମ୍ପ୍ଲେନ୍ କରିବା ପାଇଁ ଯେ ଯେଉଁମାନଙ୍କର ଦୁଇ ତିନି ତାଲା କୋଠା, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଦିଆହେଇଛି ଜୋର ଜବରଦସ୍ତ କରିକି। ବର୍ତ୍ତମାନ ପାଇଁ କିଛି ଲୋକ ମରିଛନ୍ତି, ତାଙ୍କ ନାଁରେ ବି ଦିଆଯାଇଛି। ଆଉ କିଛି ଲୋକ ପଇସା ନେଇଛନ୍ତି ବି, ମାନେ ଘର କରିନାହାନ୍ତି। ସାଲିଆ ଗ୍ରାମ ପଞ୍ଚାୟତ ତରଫରୁ ଆମେ ବହୁତ ଖୁସି, ସେମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ସେମାନେ ଆସିକି ଏହାର ତଦାରଖ କରନ୍ତୁ ଏବଂ ପ୍ରକୃତର ଅପରାଧୀକି ଦଣ୍ଡ ଦିଅନ୍ତୁ।
ମୋର ସାର୍, ମୁଁ ଗରିବ ଲୋକ ହିସାବରେ ମୋର 4 ଗୁଣ୍ଠ ଜମି ଡିସମିଲ ଜାଗା, ମୋର ଆଜି ପର୍ଯ୍ୟନ୍ତ ମୁଁ ଇନ୍ଦିରା ଆବାସ ପାଇପାରୁନି। କିନ୍ତୁ ଆମ ଗାଁର ଜଣ ଜଣକା ତିନି ତିନିଟା ଘର ହେଇଛି, ସେଇଟା ତ ଆମେ ଇଣ୍ଡିକେଟ୍ କରି କହିପାରୁନୁ। ମୋ ପୋଖରୀ ଯେଉଁ ଲୋକ ପାଇବା ଲୋକ ସେମାନେ ପାଇଛନ୍ତି। ତେଣୁକରି ଆମେ ସରକାର ପାଖରେ ଜଣାଉଛୁ, ଆମେ କେମିତି ଘର ଖଣ୍ଡେ ଖଣ୍ଡେ ପାଇମୁ? ଜଣେ ଲୋକ ତିନିଟା ପାଇଲା ବେଳେ ଆମେ ଗୋଟେ ପାଉନୁ। ମୁଁ ଏଇଆ କହୁଛି।
ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଇଟାଭାଟି ମାଫିଆଙ୍କ ରାଜ। ଖୁଲମଖୁଲା ବିନା ଲାଇସେନ୍ସରେ ଶହ ଶହ ଇଟାଭାଟି ପୋଡୁଛନ୍ତି ମାଫିଆ। ଇଟାଭାଟିରୁ ନିର୍ଗତ ଧୂଆଁ ଓ ନିଆଁରେ ବାୟୁମଣ୍ଡଳକୁ ପ୍ରଦୂଷିତ ହେଉଛି। ଫଳରେ ତାପମାତ୍ରା ବୃଦ୍ଧି ପାଇ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ବେଆଇନ ଇଟାଭାଟି ଯୋଗୁଁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଦିନ ଦ୍ୱିପହରେ ଲୁଟ୍ ହେଉଛି ଜଙ୍ଗଲ। ଜିଲ୍ଲାର 3ଟି ବ୍ଲକ କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗା ତହସିଲର ବିଭିନ୍ନ ଗାଁମାନଙ୍କରେ ଗଢ଼ି ଉଠିଛି ଶହ ଶହ ଇଟାଭାଟି। ଇଟା ମାଫିଆମାନେ ବେଆଇନ ଭାବରେ ଜନବସତି ନିକଟରେ ଇଟା ପୋଡୁଛନ୍ତି। ଏପରିକି ଗୋରୁ ଗାଈ ଚରିବା ପାଇଁ ଚାରଣଭୂମି ମଧ୍ୟ କମିବାରେ ଲାଗିଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ସରକାର ଯୋଗାଇ ଦେଉଥିବା ଆବାସର ନିର୍ମାଣ ପାଇଁ ଇଟା ଆବଶ୍ୟକ କରୁଥିବା କିଛି ହିତାଧିକାରୀଙ୍କୁ ନିୟମ ମୁତାବକ ଅନୁମତି ଦିଆଯାଇଛି। ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।